ହେଇପାରିବ। ଏ ବ୍ୟବସ୍ଥା ଭିତରେ ଯେଉଁମାନେ ପିବିଟି ଅଛନ୍ତି, ପ୍ରିମିଟିଭ ଟାଇପ୍।
ଏବେ ଭାରତ ସରକାରର କ୍ୟାବିନେଟ୍ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ତଥା ଓଡ଼ିଶା ସରକାରର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ।
ଏ ଫଟୋ ଉଠାଉଛନ୍ତି।
ସେଇ ଆଦିବାସୀ ବରପୁତ୍ର ଯେଉଁମାନେ ସେ ଭଗବାନ ବିର୍ସା ମୁଣ୍ଡା ହୁଅନ୍ତୁ, ଲକ୍ଷ୍ମଣ ନାୟକ ହୁଅନ୍ତୁ, ବିପ୍ଳବୀ ଧରଣୀଧର ହୁଅନ୍ତୁ ଏବଂ ସେଇଭଳି ଭାବରେ ସବୁ ପ୍ରାନ୍ତରୁ, ସବୁ ଅଞ୍ଚଳରୁ ଯେଉଁମାନେ ଅତୀତରେ ସ୍ୱାଧୀନତା ସଂଗ୍ରାମରେ କାମ କରୁଥିଲେ, ସମାଜ ପାଇଁ କାମ କରିଛନ୍ତି, ଜାତି ପାଇଁ କାମ କରିଛନ୍ତି, ଆଦିବାସୀ ସମ୍ପ୍ରଦାୟ ପାଇଁ କାମ କରୁଛି, ସେମାନେ ନିଶ୍ଚିତ ଭାବରେ ଆମର ବରପୁତ୍ର ଏବଂ ସେମାନେ ଓଡ଼ିଆ ଅସ୍ମିତାରେ ସମସ୍ତେ ଓଡ଼ିଶାର ହେଇଥିବା କାରଣରୁ ସେମାନେ ତାଙ୍କର ସମ୍ମାନ ଏବଂ ତାକୁ ତାଙ୍କରି ନାମରେ ସ୍କିମ୍ କରିବା, ଯୋଜନା କରିବା, ଏ ବାସ୍ତବ ଆଜି ଓଡ଼ିଶା ସରକାର ତାକୁ ଆଜି ଗୁରୁତ୍ୱର ସହ ବିଚାର କରିକି ଆଜି ନେଇଛନ୍ତି। ଏବଂ ତା ସହିତ ମଧ୍ୟ ବିଭିନ୍ନ ବିଭାଗର, ଯେମିତି ଆମର ଆଦିବାସୀ ବିଭାଗର ଯେଉଁ ବିଭିନ୍ନ ଯୋଜନା, ଆଜି ଆମେ ଯୋଜନା ନେଇଛୁ ଯେ ଡ୍ରପ୍ ଆଉଟ୍ ଖାଲି ନୁହଁ, ତା ସହିତ ମଧ୍ୟ କଲେଜରେ ଯେଉଁ ପିଲାଟି ଯେତେବେଳେ ଦଶମ ଶ୍ରେଣୀ ପାସ୍ କଲା ପରେ ସେ ଆଉ ଯାଉନାହିଁ, ଉପାନ୍ତ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଯେଉଁଠି ବିକାଶ ନାହିଁ, ଯେଉଁଠି ରାସ୍ତା ନାହିଁ, ଯେଉଁଠି ମୌଳିକ ସମସ୍ୟା ଭରପୁର ଅଛି, ସେଭଳି ଅଞ୍ଚଳରେ ମଧ୍ୟ ଯେଉଁଠି ଆମର ଆଦିବାସୀ ବିଭାଗର ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି, ସେ ଜାଗାରେ +2 ଲେଭେଲରେ ସ୍କୁଲ ଖୋଲିବା ପାଇଁ ମଧ୍ୟ ଏଥର ବଜେଟରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ସେଇଠି +2 ଖୋଲାଯିବ ଏବଂ ସେଇଠି ହଷ୍ଟେଲର ବ୍ୟବସ୍ଥା ହେବ, ମାଗଣାରେ ଶିକ୍ଷାର ବ୍ୟବସ୍ଥା ହେବ। ଆମ ପିଲାଟି କଲେଜ ଯିବ, ୟୁନିଭର୍ସିଟିରେ ପାଠ ପଢ଼ିକରି ସାର୍ଟିଫିକେଟ୍ ଧରିକି ଆସିକି ଆଗାମୀ ଦିନରେ ସମାଜର ନେତୃତ୍ୱ ନେବ। ଏ ପ୍ରକାରର ଆଜି ଆମ ସରକାର ଏକ ବରିଷ୍ଠ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଯେଉଁଠି ଆଦିବାସୀଙ୍କର ବିକାଶର କଥା ଅଛି, ଯେଉଁଠି ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ସହିତ ଶୈକ୍ଷିକ ବ୍ୟବସ୍ଥା କଥା ଅଛି ଏବଂ ଅନେକ ଜାଗାରେ ଏଠି ଶେଷରେ ମୁଁ କହିବା ପାଇଁ ଚାହେଁ, ଯେଭଳି ଭାବରେ ଆପଣଙ୍କର ଜଳ, ଜମି, ଜଙ୍ଗଲ ଅଧିକାରର ଆଜି ଆମକୁ ବଞ୍ଚିତ କରାହେଉଛି, ଯେଉଁଠି ORB କାର୍ଯ୍ୟକାରୀ ହେଉନାହିଁ, ଯେଉଁଠି ଆଜି ଆଦିବାସୀ କ୍ଷେତ୍ରରୁ ବିଶେଷ କରିକି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରୁ ଏବଂ ଅନ୍ୟ ଅଞ୍ଚଳରୁ ମଧ୍ୟ ଅନେକ ଆଦିବାସୀ ଆଜି ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛି, ଯେଉଁଠି ଜଙ୍ଗଲ ଫରେଷ୍ଟ ରାଇଟ୍ ଆକ୍ଟ କାର୍ଯ୍ୟକାରୀ ଠିକ ଭାବରେ ହେଇପାରୁନାହିଁ, ସେଇଠି ସେଇ ଲୋକମାନଙ୍କର ସେବା କରିବା, କାମ କରିବା, ଭାରତୀୟ ଜନତା ପାର୍ଟିର ସଂଗଠନକୁ ସେ ସ୍ତରକୁ ପହଞ୍ଚେଇକରି ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ମାଧ୍ୟମରେ ସେଠି ସେମାନଙ୍କୁ ସେବା ଦେବାର ସୁଯୋଗ ଏବଂ ସେମାନଙ୍କ ମଧ୍ୟରେ ବିକାଶ କରିବା, ଯାହାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗତ ନଭେମ୍ବର ମାସ 15 ତାରିଖରେ ଯେତେବେଳେ ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଦିବସକୁ